ଦର୍ଶକ ବନ୍ଧୁ, ହଲିଉଡ଼ କହିଲେ ଆମେ ସମସ୍ତେ ଜାଣିଛେ। ହଲିଉଡ଼ର ସିନେମା କହିଲେ ସମସ୍ତଙ୍କର ଆଗ୍ରହ ରହିଥାଏ ଏହି ସିନେମା ଗୁଡ଼ିକ ଦେଖିବା ପାଇଁ। ଓଡ଼ିଶାରେ ମଧ୍ୟ ଅନେକ ଲୋକ ଇଂରାଜୀ ସିନେମା ପସନ୍ଦ କରନ୍ତି। ଏବଂ ଯଦି କୁହାଯାଏ, ଯେଉଁଭଳି ଭାବରେ ଗ୍ରାଫିକ୍ସ ସିନେମାରେ ବ୍ୟବହାର କରି ହଲିଉଡ଼ ମୁଭି ଗୁଡ଼ିକ ଅତ୍ୟନ୍ତ ଚିତ୍ତାକର୍ଷକ କରାଯାଏ, ଏହାକୁ ସାରା ବିଶ୍ୱରେ ମଧ୍ୟ ପସନ୍ଦ କରାଯାଏ। ଏଭଳି ଏକ ଶିଳ୍ପ ଯାହା ବିଶ୍ୱ ସିନେମାରେ ଅଗ୍ରାଧିକାର ଜାହିର କରିପାରିଛି, ଏଭଳି ଏକ ଶିଳ୍ପ ଯାହା ସମସ୍ତେ ଜାଣିଛନ୍ତି ହଲିଉଡ଼ ସମ୍ପର୍କରେ, ଏହି ଶିଳ୍ପ ଏବେ ଠପ୍ ହୋଇଯାଇଥିବା ଦ୍ୱାର ଦେଶରେ ରହିଛି। ହଲିଉଡ଼ ଶିଳ୍ପ ପାଇଁ ଯେଉଁ ବିପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ହୋଇଛି ଏଠାକାର ଲେଖକମାନଙ୍କ ପାଇଁ। ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ମୋଟାମୋଟି ଗୋଟେ ଧାରଣା ଆମେ ନେବା। ଗୋଟିଏ ସିନେମା ତିଆରି ହେଲା ବେଳେ ପ୍ରକୃତରେ କ'ଣ କ'ଣ ଆବଶ୍ୟକ ହୁଏ? ପ୍ରଥମ କଥା ତ ଏକ ପ୍ରଯୋଜକ ଆବଶ୍ୟକ, ଯିଏ ଏଠାରେ ଟଙ୍କା ଖଟାଇବେ। ଦ୍ୱିତୀୟରେ ପ୍ରଯୋଜକ ଜଣକ ଜଣେ ନିର୍ଦ୍ଦେଶକଙ୍କୁ ଏହାର ଦାୟିତ୍ୱ ଦିଅନ୍ତି। ଏହା ପରେ ପରେ ବାକି ଆକ୍ଟର ହେଲେ, ଆକ୍ଟ୍ରେସ୍ ହେଲେ ବା ଅଭିନେତା ହେଲା, ଅଭିନେତ୍ରୀ ହେଲେ ଏବଂ ଏହାର କ୍ରିଉ ମେମ୍ବର, ଯେତିକି ଲୋକ କାର୍ଯ୍ୟକାରୀ ସଦସ୍ୟ, ଏମାନେ ମନୋନୀତ ହୁଅନ୍ତି। କିନ୍ତୁ ଏହି ସିନେମାଟି ବନେଇଲା ପୂର୍ବରୁ ଯାହାର ସର୍ବାଙ୍ଗୀନ ଆବଶ୍ୟକତା ଥାଏ, ସେ ହେଲା ଲେଖକ। କାହାଣୀଟେ ଲେଖିଲେ ସିନେମାଟେ ତିଆରି ହେବ। ଯାହାର କାହାଣୀରେ ଯେତେ ଦମ୍ ରହିଛି, ଲୋକ ସେଇ ସିନେମାକୁ ସେତିକି ପସନ୍ଦ କରନ୍ତି। ତେଣୁ ମୋଟାମୋଟି ଭାବରେ ଲେଖକଙ୍କ ପାଇଁ ଏକ ସିନେମା ତିଆରି ହୋଇ ଆଦୃତ ହେଉଥିବା ବେଳେ ଲେଖକମାନଙ୍କୁ ଉଚିତ ପାରିଶ୍ରମିକ ମିଳୁନଥିବା ନେଇ ହଲିଉଡ଼ରେ ଏବେ ରାଇଟର ଗିଲ୍ଡ ଆସୋସିଏସନ୍ ଦ୍ୱାରା ବିରାଟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବେ ମୋଟାମୋଟି ଦୁଇ ଭାଗରେ ଏ ଘଟଣା ବିଭାଜିତ ହୋଇଛି। ଯେମିତି କହିଲି, ରାଇଟର ଗିଲ୍ଡ ଆସୋସିଏସନ୍ ବନାମ Motion Picture and Television Producer Association ବା Association of Motion Picture and Television Producer। ପ୍ରଥମେ ଆସିବା ଦ୍ୱିତୀୟ କଥାକୁ। Motion Picture and Television Producer Association, ଅର୍ଥାତ୍ ହଲିଉଡ଼ରେ ସମସ୍ତଙ୍କର ଏକ ନିର୍ଦ୍ଦିଷ୍ଟ ସଂଘ ରହିଛି। ଯେଉଁମାନେ ଗ୍ରାଫିକ୍ସ ତିଆରି କରିବେ ତାଙ୍କର ସଂଘ, ଯେଉଁମାନେ ଲେଖିବେ ତାଙ୍କର ସଂଘ, ଯେଉଁମାନେ ନିର୍ଦ୍ଦେଶକ ତାଙ୍କର ଏକ ସଂଘ, ଏମିତି ବିଭିନ୍ନ ପ୍ରକାରର ସଂଘ ରହିଛି ଏବଂ ଏମାନେ ସଂଘବଦ୍ଧ ଭାବରେ ସିନେମା ଶିଳ୍ପରେ କାର୍ଯ୍ୟ କରନ୍ତି, ପ୍ରାପ୍ୟ ପାଆନ୍ତି। ଯଦି ଆମେ ହଲିଉଡ଼ର କିଛି ବଡ଼ ପ୍ରଯୋଜକକୁ ଚିନ୍ତା କରିବା, ଏହି ସବୁ ପ୍ରଯୋଜକ ହେଲେ ବଡ଼ ବଡ଼ ଷ୍ଟୁଡ଼ିଓ ବୋଲି କୁହାଯାଏ। ଏମାନେ ହିଁ ସିନେମା ତିଆରି କରନ୍ତି, ଯେମିତିକି ୱାର୍ଣ୍ଣର ବ୍ରଦର୍ସ ହେଲା, ଯେମିତିକି ପାରାମାଉଣ୍ଟ ହେଲା, ଯେମିତିକି ଆମାଜନ୍ ହେଲା, ଯେମିତିକି ନେଟଫ୍ଲିକ୍ସ ହେଲା। ଏଇମାନେ ବିରାଟ ବିରାଟ ସିନେମା ତିଆରି କରନ୍ତି, ୱେବ୍ ସିରିଜ୍ ତିଆରି କରନ୍ତି, ଟେଲିଭିଜନ ପାଇଁ ଶୋ ତିଆରି କରନ୍ତି, ଟେଲିଭିଜନ ପାଇଁ ଧାରାବାହିକ ତିଆରି କରନ୍ତି ଆଦି ଇତ୍ୟାଦି ଏମାନେ କରନ୍ତି। କିନ୍ତୁ ଏମାନଙ୍କୁ ଲେଖା ଯୋଗାଇଥିବା ରାଇଟର ଗିଲ୍ଡ ଆସୋସିଏସନର ଲେଖକମାନେ ଉଚିତ ପ୍ରାପ୍ୟ ପାଇବା ଦାବିରେ ଏବେ ମୋଟାମୋଟି ଏକ ବିରୋଧ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ କହିବା କଥା ହେଲା, ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳୁନାହିଁ। ଭାରତରେ ସମ୍ଭବତଃ ଏକ ଏଗ୍ରିମେଣ୍ଟ ବା କଣ୍ଟ୍ରାକ୍ଟକୁ କୌଣସି ବାଟରେ କେତେ ଗମ୍ଭୀରତାର ସହ ମାନି ନିଆଯାଏ, ଏକଥାର ଉଦାହରଣ କମ୍ ରହିଥାଏ। କିନ୍ତୁ ହଲିଉଡ଼ରେ ଥରେ କଣ୍ଟ୍ରାକ୍ଟ ହେଲା ମାନେ ଏହା ନିଶ୍ଚିତ ମାତ୍ରାରେ ଏକ ମର୍ଯ୍ୟାଦାଜନକ ଚୁକ୍ତି, ଯାହାକୁ ଉଭୟଙ୍କ ପାର୍ଟି ମଧ୍ୟରେ ବା ଉଭୟ ଦଳ ମଧ୍ୟରେ କରିବାକୁ ବାଧ୍ୟ। ଏଥିପାଇଁ ଅତ୍ୟନ୍ତ ଶକ୍ତ ନିୟମ କାନୁନର ପ୍ରାବଧାନ ରହିଛି। ଏଭଳି କ୍ଷେତ୍ରରେ କିନ୍ତୁ ଲେଖକମାନଙ୍କୁ ଟଙ୍କା ନ ମିଳୁଥିବା, ପାରିଶ୍ରମିକ ବା ପ୍ରାପ୍ୟ ନ ମିଳୁଥିବାର ଅଭିଯୋଗ ଏବେ ଗମ୍ଭୀର ମାତ୍ରାରେ ବଢ଼ିଛି। ଯେଉଁ ଲେଖକମାନେ ଏବେ ବିରୋଧ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କ କହିବା କଥା ହେଲା କି ଏକ ତ ତାଙ୍କୁ ପ୍ରାପ୍ୟ ମିଳୁନାହିଁ, ତାଙ୍କରି ଲେଖା ନେଇ ସିନେମା କରି, ୱେବ୍ ସିରିଜ୍ କରି, ଟେଲିଭିଜନ ପ୍ରୋଗ୍ରାମ କରି ପ୍ରଡ୍ୟୁସର ବା ପ୍ରଯୋଜକମାନେ ଲକ୍ଷ ଲକ୍ଷ ଡଲାର ଆଦାୟ କରୁଛନ୍ତି ବା ସେମାନଙ୍କର ଇନକମ୍ ରହୁଛି। ଯଦି ଆମେ ଏକ ନେଟଫ୍ଲିକ୍ସର ଉଦାହରଣକୁ ଧରିବା, 2000ରେ ନେଟଫ୍ଲିକ୍ସର ମୋଟ ଲାଭ 5 ବିଲିୟନ ଥିଲା। 2023 ବେଳକୁ 26 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏବଂ ଏମିତିରେ ରାଇଟରମାନେ କହୁଛନ୍ତି, ନେଟଫ୍ଲିକ୍ସ ଠାରୁ ଆମକୁ ଯଦି ପ୍ରାପ୍ୟ ମିଳୁନାହିଁ, ଏହା ନିଶ୍ଚିତ ମାତ୍ରାରେ ଗମ୍ଭୀର ବିଷୟ। ଏଭଳି ଅନେକ ପ୍ରଯୋଜକମାନେ ରହିଛନ୍ତି। ମୋଟାମୋଟି ଏହି ଲେଖକମାନଙ୍କର କହିବା କଥା ହେଲା ଯେ ଏମାନଙ୍କୁ ଏକ ତ ଉଚିତ ପ୍ରାପ୍ୟ ମିଳୁନାହିଁ, ଦୁଇରେ ଏମାନଙ୍କର ବୀମା କରାଯାଉନାହିଁ, ତିନିରେ ଏମାନଙ୍କୁ ରୟାଲ୍ଟି ମିଳୁନାହିଁ ଏବଂ ଚାରି ନମ୍ବରରେ ଏମାନଙ୍କର ସ୍ୱାସ୍ଥ୍ୟ କଥା ବୁଝାଯାଉନାହିଁ। ତେଣୁ ମୋଟାମୋଟି ଭାବରେ ଆଜିକା ସମୟରେ ଏହି ରାଇଟର ଆସୋସିଏସନରେ ଯେଉଁମାନେ ଅଛନ୍ତି, ଏହି ରାଇଟରମାନଙ୍କୁ ବା ଲେଖକମାନଙ୍କୁ ପ୍ରାୟ 529 ମିଲିୟନ ଡଲାର ମିଳିବାକୁ ଥିବାବେଳେ ଏମାନଙ୍କୁ ଉଚିତ ପ୍ରାପ୍ୟ ଏଯାଏଁ ମିଳିନାହିଁ। ତେଣୁ ସମ୍ପୂର୍ଣ୍ଣ ପ୍ରାପ୍ୟ ଏମାନେ ଦାବି କରିଛନ୍ତି। ଏବେ ହଲିଉଡ଼ରେ ମୋଟାମୋଟି ସୁଟିଂ ଠପ୍ ହୋଇଯାଇଛି। ଯେଉଁ ସିନେମା ଗୁଡ଼ିକ ସରିଯାଇଛି ସେ କଥା ଅଲଗା କଥା, କିନ୍ତୁ ଯେଉଁଗୁଡ଼ିକ ଏବେ ଫ୍ଲୋରରେ ରହିଛି ବା ଷ୍ଟୁଡ଼ିଓରେ ସୁଟିଂ ଚାଲୁଛି, ଏହି ସୁଟିଂ ବିନା ରାଇଟରରେ ବା ଲେଖକ ଦ୍ୱାରା ସମ୍ଭବ ନୁହଁ। ନ ହେବା ଦ୍ୱାରା ଅନେକ ଗୁଡ଼ିଏ ବାକି ଯେଉଁ ସଂସ୍ଥା ଗୁଡ଼ିକ ରହିଲେ, ଯେମିତିକି ଫିଲ୍ମର କ୍ରିଉ ମେମ୍ବର ହେଲେ, ଆକ୍ଟର ଆକ୍ଟ୍ରେସ୍ ହେଲେ, ଯେଉଁମାନେ ଖାଇବା ଯୋଗାଇବେ, ପରିବହନ କଥା ବୁଝିବେ, କଷ୍ଟ୍ୟୁମ୍ କଥା ବୁଝିବେ, ମେକଅପ୍ କଥା ବୁଝିବେ, ଏମାନଙ୍କର କାମ ମଧ୍ୟ ଠପ୍ ହୋଇଯାଇଥିବା ଜଣାପଡ଼ିଛି। ଫଳରେ ପରିସ୍ଥିତି ବିସ୍ଫୋରକ ପରିସ୍ଥିତି ଆଡ଼କୁ ଗତି କରୁଛି। ସେପଟେ ମୋସନ୍ ପିକ୍ଚର ଏବଂ ଟେଲିଭିଜନ ପ୍ରଡ୍ୟୁସର ଆସୋସିଏସନ୍ କହିବା କଥା ହେଉଛି, ଅତି ବେଶୀରେ ଆମେ 80ରୁ 85 ମିଲିୟନ ଡଲାର ପର୍ଯ୍ୟନ୍ତ ଯାଇପାରିବୁ, ତାଠୁ ଅଧିକା ଯାଇପାରିବୁ ନା। ଏମାନେ କହୁଛନ୍ତି, ଯେତିକି ଆମର ପ୍ରାପ୍ୟ ସେତିକି ଆମର ପ୍ରାପ୍ୟ ନିଶ୍ଚିତ ମାତ୍ରାରେ ଆମେ ନେବୁ। ଏଭଳି ଏକ ବିବାଦ 2007-8 ମସିହାରେ ଦେଖାଦେଇଥିଲା ଏବଂ ଏହାପରେ ପରେ 2023 ମସିହାରେ ଏଭଳି ବିବାଦ ଦେଖାଯାଇଛି। ଯଦି ଏହା ଲାଗି ରହେ, ଆଗାମୀ ଦିନରେ ହଲିଉଡ଼ ସିନେମା ଶିଳ୍ପ ପାଇଁ ଏକ ଗମ୍ଭୀର ବିପତ୍ତି ଦେଖାଦେବ। ଆଉ ଏକ ଖବର ମଧ୍ୟ ଏହା ସହ ଜାଣିବାକୁ ମିଳିଛି। ଆପଣମାନଙ୍କର ମନେ ଥିବ, ଜାନୁଆରୀ ମାସରେ ବିବିସି ଅର୍ଥାତ୍ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ତରଫରୁ 2002 ମସିହାରେ ହୋଇଥିବା ଗୋଧ୍ରା ହିଂସାକାଣ୍ଡ ନେଇ ଏକ ଡକୁମେଣ୍ଟାରୀ ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଥିଲା ଏବଂ ମୋଟାମୋଟି ଭାବରେ ଏହାକୁ ମୋଦି ବିରୋଧୀ ଏକ ପ୍ରଚାର ବା ପ୍ରୋପାଗଣ୍ଡା ବୋଲି କୁହାଯାଇଥିଲା ଏବଂ ଏହାକୁ ମଧ୍ୟ ବ୍ୟାନ୍ କରାଯାଇଥିଲା। ପରେ ପରେ ଫେବୃଆରୀ ମାସ 16 ତାରିଖରେ 2022 ମସିହାରେ, ପରେ ପରେ ଫେବୃଆରୀ ମାସ 16 ତାରିଖ 2023 ମସିହାରେ ମୁମ୍ବାଇ ଏବଂ ଦିଲ୍ଲୀ ସ୍ଥିତ ବିବିସି ଇଣ୍ଡିଆ ବା ବିବିସି ଯେଉଁ କାର୍ଯ୍ୟ କରେ ଭାରତରେ, ଏହି ଅଫିସ୍ ଉପରେ ଇନକମ୍ ଟ୍ୟାକ୍ସ ରେଡ୍ କରିଥିଲା। ଏହାର ଟଙ୍କା ଲେନଦେନ ପ୍ରକ୍ରିୟାରେ ଅନିୟମିତତାକୁ ଦେଖି ଏଥିରେ ଚାର୍ଜସିଟ୍ ମଧ୍ୟ କରାଯାଇଥିଲା। ଫେବୃଆରୀ 22ରେ ଏହାକୁ ୟୁକେ ଗଭର୍ଣ୍ଣମେଣ୍ଟ ବା ୟୁକେ ସରକାର ଗମ୍ଭୀରତାର ସହ ନେଇ ସବୁ ପ୍ରକାର ବିବିସିକୁ ବଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଲମ୍ବା ଏହି ମାମଲା ଚାଲିଥିବା ବେଳେ ଏବେ ୟୁକେର ଯେଉଁ ରାଷ୍ଟ୍ରଦୂତ ରହିଛନ୍ତି, ଯିଏ ଭାରତରେ ରହିଛନ୍ତି, ଅର୍ଥାତ୍ ଭାରତରେ ରହୁଥିବା ୟୁକେର ରାଷ୍ଟ୍ରଦୂତଙ୍କର ଏକ ବୟାନ ଆସିଛି। ଏଥିରେ ସେ କହିଛନ୍ତି କି ଯଦିଓ ଉଭୟ ପକ୍ଷ ମଧ୍ୟରୁ ଜଣେ ଅରାଜି ହୋଇପାରେ ବା ଦୁଇଟି ବନ୍ଧୁ ଦେଶ ମଧ୍ୟରୁ ଜଣେ ବନ୍ଧୁ ଅରାଜି ହୋଇପାରନ୍ତି, କିନ୍ତୁ ଏହି ଅରାଜିକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଯେଉଁ ବିଦେଶୀ ସଂସ୍ଥା ବି ଭାରତରେ କାର୍ଯ୍ୟ କରୁଛି, ସେମାନଙ୍କୁ ଭାରତର ଆଇନ ହିସାବରେ ଚାଲିବାକୁ ପଡ଼ିବ, ଭାରତର ନିୟମ କାନୁନକୁ ମାନିବାକୁ ପଡ଼ିବ। ଅର୍ଥାତ୍ ଏବେ ଯେଉଁ ଇନକମ୍ ଟ୍ୟାକ୍ସର ମାମଲା ଚାଲିଛି, ଏହା ଭାରତର ପ୍ରାବଧାନ ଅନୁଯାୟୀ, ନିୟମ ଅନୁଯାୟୀ ଏବେ ବିବିସି ସାମ୍ନା କରିବ। ଅର୍ଥାତ୍ ବିବିସି ଇଣ୍ଡିଆ ଏବେ ଭାରତର ନିୟମ କାନୁନକୁ ମାନିବାକୁ ବାଧ୍ୟ ହେବ। ବ୍ରିଟିଶ ରାଷ୍ଟ୍ରଦୂତ ଆଲେକ୍ସ ହେଲି ଦୁଇଟି କଥା କହିଛନ୍ତି। ଗୋଟିଏ ତ ହେଲା ଯେ ବ୍ରିଟେନର ନୁହଁ, ଭାରତର ନିୟମ କାନୁନ ହିସାବରେ ବିବିସି ଇଣ୍ଡିଆ ଚାଲିବ ଏବଂ ଏଥିପାଇଁ ଯେଉଁଭଳି ଭାବରେ ତାକୁ ଦୋଷାରୋପ କରାଯାଇଛି, ଏହାକୁ ମଧ୍ୟ ସାମ୍ନା କରିବ। ଦ୍ୱିତୀୟ କଥା, କାଶ୍ମୀରରେ ଯେଉଁ ଜି-20 ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ପାକିସ୍ତାନ ବିରୋଧ କରିପାରେ, କିନ୍ତୁ ପାକିସ୍ତାନକୁ ନଜରଅନ୍ଦାଜ କରି ବ୍ରିଟେନ ବା ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ନିଶ୍ଚିତ ମାତ୍ରାରେ ଏଥିରେ ସାମିଲ ହେବ। ତେଣୁ ଆଲେକ୍ସ ହେଲିଙ୍କର ଏହି ବୟାନ ଏବେ ପୁରାପୁରି ଏହା ଦର୍ଶାଇଛି କି ବିବିସି ମାମଲାରେ, ଖାସ କରି ଏହି ଡକୁମେଣ୍ଟାରୀ ମାମଲାରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ତ ଏପର୍ଯ୍ୟନ୍ତ ଗ୍ରହଣ କରାଯାଏ ନାହିଁ, କିନ୍ତୁ ଯେଉଁ ବିବିସି ଭାରତରେ କାର୍ଯ୍ୟ କରୁଛି, ଏହାର ଯେଉଁ ଇନକମ୍ ଟ୍ୟାକ୍ସ ରେଡ୍ ହୋଇଥିଲା, ଏହି ମାମଲାରେ ଭାରତର ନିୟମ କାନୁନକୁ ବିବିସି ମାନିବାକୁ ବାଧ୍ୟ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 97768333।
02, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।